Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆମର ପୁରା ସକାଳୁ ସକାଳୁ ଜୋରସୋରିଆ କାମ ଲାଗିଛି। ଘର ସେପଟଟା ଭଙ୍ଗା ହେଉଛି, ଚାଳିଆଟା ଭଙ୍ଗା ହେଲେ ଖୋଳା ହେବ, କାନ୍ଥ ଉଠିବ। ଆଉ ଯେତିକି ଯାହା ପଇସା ଅଛି ସେ ପର୍ଯ୍ୟନ୍ତ ଛାତ ପତନ ଯାଇ ଗଢ଼ି ଦେଉ, ତାପରେ ଯାହା ହେବ ଦେଖାଯିବ। ଆଗକୁ ଆଉ ଚିନ୍ତା ନ କରିକି ସୋନୁ ବାବା ପୁରା କାମରେ ଜୋରସୋରିଆ ଲାଗି ପଡ଼ିଛନ୍ତି। ଦେଖାଯାଉ କ'ଣ ହେଉଛି, ଦେଖାଉଛି ଆପଣମାନଙ୍କୁ। ସେଇ ପାଖ ଯେଉଁ ପାଖରେ ମୁଁ ରୋଷେଇ କରେ ଚୁଲିରେ, ସେଇ ପାଖ ଯେଉଁ ଚାଳିଆଟା ଥିଲା ସେଇଆକୁ ଭାଙ୍ଗି ଦେଉଛନ୍ତି। ସେଇଟା ଭାଙ୍ଗିକି ପାଲଟା ଏଇଟା ଟଙ୍ଗା ହେଇଥିଲା, ଉପରେ ପାଲ ପଡ଼ିଯାଇଥିଲା ନା, ବାପା ଛଣ କାଟି ଦେଇଥିଲେ, ସେଇ ପାଲଟା ପଡ଼ିଛି ଖାଲି। ସେ ପାଲଟା ଟିକେ ରହିବ, ଖୋଳାଖୋଳି ହେବ, କାମ ହେବ, ଖରା ହେବ ବୋଲି ସେ କହିଲେ ଯିଏ କାମ କରିବାକୁ ଆଉଛନ୍ତି। ଏଗୁଡ଼ା ସବୁ ବି ଭଙ୍ଗା ହେଇପାରେ ବୋଧେ, କ'ଣ ଲାଗୁଛି। ପଇସା ବେଶୀ ବାଲାନ୍ସ ନାହିଁ, ଯେତିକି ଅଛି ଛାତ ବର୍ତ୍ତମାନ ଦେଇଯିବ। ମାନେ ଏତିକି ଘର କରିବାକୁ ଟୋଟାଲି 2 ଲକ୍ଷ ଟଙ୍କା ହିଁ ଦରକାର। 2 ଲକ୍ଷ ଟଙ୍କା କିଏ ନା ଆମେ କିଏ? ମାନେ ଆମ ପାଖରେ ମାତ୍ର ତା'ର ସେ କ'ଣ 50% ବି ଟଙ୍କା ନାହିଁ। ସେତିକି ଟଙ୍କା ଅଛି, ସେତିକିରେ କାମ ହଉ, ଯେଉଁ ଯାଏଁ ଯାଉ ଦେଖିବା। ତାପରେ ଯାହା ଛାତ ବର୍ତ୍ତମାନ କରିଦେଲେ ଯାହା ଆଉ ଦରକାର ହେବ, ସୋନୁ ବାବା କହିଛନ୍ତି ଆମ ଜିନିଷ ଯାହା ଅଛି ବିକିଦେବା। ଜିନିଷ ରହିକି ଆମର କ'ଣ, ଆମ ଝିଅ ତ ପାଣି କାଦୁଅ, ତା ଗୋଡ଼ ବାଲି ଖାଉ, ତା ନାକରୁ ଆଜି ଜବର ପାଣି ବାହାରୁଛି, ମାନେ ଓଦାରେ ଚାଲିକି। ଦେଖାଯାଉ କେଉଁ ଯାଇ କାମ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। କିନ୍ତୁ ବର୍ଷା ପୁରା ହେଇକି ଆମ ଘର ଫର ପୁଣି ପାଣି ବି ହେଇଗଲା। ଆମର ସେପଟେ ଗୋଟେ ଚାଳିଆ ହେଉଛି, ଏପଟରେ ଭଙ୍ଗା ହେଇକି ଚାଳିଆ ହେଉଛି ବୋଲି ପୋତା ହେଇଛି ଏଇ ଚାରିଟା ବାଉଁଶ। ଭାଇ, ଏତେ ଓସାର ହେଇଛି ଏଇଟା। କାନ୍ଥ ଫାନ୍ଥ ଦିଆହେବ, ଏକାଥରେ ପରମାନେଣ୍ଟ ଏଇଟା ରହିବ। ପୋତା ହେଇଛି, ଏପଟ ସବୁ ବର୍ଷା ଫର୍ଷା ହେଇଯାଇଛି। ମାନେ ଯାହା ଯେତିକି ଅଛି ବାଲାନ୍ସ ସେତିକିରେ ଯେଉଁ ଯାଇ ଚାଲୁଛି ଚାଲୁ, ଛାତ ପକାଯାଏ। ଆଉ ଯାହା ଅଛି ଜିନିଷପତ୍ର ସବୁ ବିକି ବାକି ଦେବୁ, ପକେଇବୁ, ଯାହା ବି ହଉ ଏ ବର୍ଷ ପଡ଼ିବ। ଦେଖନ୍ତୁ, ଏପଟଟା ଚାଳଟା ଭାଙ୍ଗି ଦେଇଛି। ଏଠି ଭାତ ବସେଇଲି, ବର୍ଷା ଜବର ହେଲା ଯେମିତି ଏଠି ବନ୍ଦ କରିକି ଗ୍ୟାସ୍କୁ ପଳେଇଲି। ଏଠି ଆମର ବାଲି ଇଏ ହେଇଯାଇଛି। ଏଇଠି ସବୁ ମସଲା ଫେଣ୍ଟା ହବ। ଗାଡ଼ି ଥୋଇ ଦେଇଛନ୍ତି ସୋନୁ ବାବା। ଏଠିଟା ଏତେ ଦୁଃଖ, ଆମେ ମାନେ ଓଦାରେ ଚାଲି ଚାଲି ମୋ ଝିଅର ଗୋଡ଼ ବାଲି ଖାଇଲାଣି। ଓଦାରେ ଚାଲି ଚାଲି, ମାନେ ଏଇ ଯେଉଁ ପାଣିରେ ସବୁ ଚାଲି ଚାଲି ମୋ ଝିଅର ଗୋଡ଼ ବାଲି ଖାଇଲାଣି। ମୋ ଝିଅ ରାତିରେ ସବୁବେଳେ କହୁଛି, ମାମା ମାମା କୁଣ୍ଡେଇ ଦେ, କୁଣ୍ଡେଇ ଦେ। ମାନେ ବହୁତ କଷ୍ଟ ଲାଗୁଛି, କହିହେବନି ଆଉ ସେ କଥା, ଛାଡ଼। ରୋଷେଇ ସରିନି, ଭାତ ଗାଳିକିନି ଡାଲମା ଡାଲି ଖାଲି କରିଛି, ବଘାରିଦେଲି। କଖାରୁ ଡଙ୍କ ଆଳୁ ବଢ଼ି ତାକୁ ରାଇ କରିଛି, ତାକୁ ବସେଇ ଦେଇଛି। ସେ ଖାଲି ପଛରେ ଖାଲି ଟିକେ ରସୁଣ ଛୁଙ୍କ ଦିଆହେବ। ସେଇଟା ଦିଆ ସରିଲେ ତାପରେ ରୋଷେଇ ସରିଲା। ଆଳୁ ଦୁଇଟା ସିଝେଇଥିଲି, ସେଇଆକୁ ଖାଇବା ପିଇବା ଚଟଣି ହେବ, ସରିଲା। ଆଉ ଝିଅ ନାକରୁ ପାଣି ବାହାରିଲାଣି ଓଦାରେ ଚାଲି ଚାଲି ନା। ଶୋଇକି ଉଠିଗଲୁଣୁ ଆମେ ଖାଇ ପିଇ ସାରିକି। ଶୋଇକି ଉଠିକିନି ଝୁଅ ଖାଇ ଦେଇକି ବୁଲୁଛି। ମୋ ଝିଅକୁ ଥଣ୍ଡା ହେଇଯାଇଛି, ନାକରୁ ପାଣି ବାହାରିଲାଣି। କ'ଣ କରିବୁ, ବହୁତ ଦୁଃଖ ଆମ ଜୀବନରେ। ଓହୋ ରେ, କି ଥଣ୍ଡା! ଓଲୋ, କୋଉଠା ଚାଲୁ, ନାକ ପୋଛି ମୋ ଝିଅ। ଓଲୋ, ଥଣ୍ଡା ତ ହେଇଯାଇଛି, ଓଦା ହେଇଛି ସବୁ ଘର ଦ୍ୱାର। ଆଜ୍ଞା, କୋଉଟା ଓଦା ହେଇଯାଇଛି। ଚାଲିଛି କାମ ଆମର, ଯୋଉ ଯାଇ ଯିବ ଯିବ, ଆଉ ଯୋଉ ଯାଇ ନଯିବ ପୁଣି ସେମିତି ଓଦା ହେଇଯିବ, ଆଉ କିଛି କରିହେବ ନାହିଁ। ଖାଲି ତାର ମାମା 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 ସବୁବେଳେ। ସୁନୁ କହିଥିଲୁ ହାଏ ସୁନୁ, ନମସ୍କାର କରିଦେବୁ। ନମସ୍କାର ଦି ହାତ ଯୋଡ଼ିକି, ଦି ହାତ ଯୋଡ଼ିକି କରିବୁ। ହଁ, ଦି ହାତ ଯୋଡ଼ିକି କେମିତି କରୁଥିଲୁ ତାର ଆଉ ମନ ନାହିଁ। ସୁନୁ, ତ ମୁଣ୍ଡ କାହିଁ, ତୋ ପାଟି କାହିଁ, ପାଟି କାହିଁ ଦେଖଉନୁ? ପାଟିଟା କୋଉଟା? ପାଟିରେ ହାତ କାହିଁ ପଇଛି? କାଢ଼ିକି ଦେଖା। ତୋ ନାକ କାହିଁ? ନାକ ଶୁଣ, ତ ନାକ କାହିଁ? ତା ମୁଡୁ ନାହିଁ। ଓଲୋ ଓଲୋ, ନାନା ଘରକୁ ଯିବ, ତାଙ୍କ ଝୁଲଣି ରଜ ଠାରୁ ଏପର୍ଯ୍ୟନ୍ତ ଲାଗିଛି, ତାଙ୍କ ରଜ ସରିନି। ସେ ଯାଇକି ଝୁଲୁଛି, କହିବ ତୁ ବସ, ମୁଁ ଝୁଲିବି ତୋ କୋଳରେ ବସି। ଏଇଟା ମାନେ ମୁଁ ମୋ କାମ କରିବି ନା ତାକୁ ବସି ଝୁଲେଇବି ଯେ? ଝିଅକୁ ଥଣ୍ଡା ହେଇଗଲାଣି, ମୁଣ୍ଡ ଟେନସନ୍। ଥଣ୍ଡା ହେଲେ ସେ ଶୋଇପାରିବନି ଆଉ ଖାଇପାରିବନି କିଛି। କ'ଣ ଆଉ।
କରିବି ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ଟେନସନ୍ ହେଇଯାଉଛି ଦୁଃଖ ଆମର ଦେଖିକି। ଛାଡ଼, ଏପଟୁ ଅନ୍ଧାର। ଇଏ ହେଉଛି ଗୁଡି ଘର। ଗୁଡି ଘର ପୁରା ବଡ଼ ଡାଇନିଂଟା ତାଙ୍କର। ସେଇ ତାଙ୍କର ଗୋଟେ ଦୋଳି ଲଗେଇଛନ୍ତି, ତାଙ୍କର ରଜଠାରୁ ଲାଗିଛି ଦୋଳି। ଆମେ ଯାଇକି ଝୁଲୁ ସବୁ। ମୁଁ ଝୁଲେନି, ମୋ ଗୋଡ଼ଟା ବିନ୍ଧେ ଦୋଳିରେ ଝୁଲେ। କିନ୍ତୁ ଏ ଝିଅ କହୁଛି ତୁ ବସ, ମୁଁ ଝୁଲିବି। ସେଇ ଯୋଗୁଁ ତାକୁ ଧରିକିନି ଝୁଲଉଛି। ଯେତେବେଳେ ଫାଙ୍କା ମିଳେ ମୁଁ ଯାଏ ଟିକେ ତାଙ୍କ ଘରକୁ, ଝିଅକୁ ଟିକେ ଝୁଲେଇକି ଆସେ। ଆଉ ଏଇଟା 4ଟା ବେଳର ଟାଇମ୍, ସବୁ କାମ ସରିଯାଇଛି। ସେତିକିବେଳିଆ ଯାଇଛି ଦୋଳି ଝୁଲିବାକୁ। ଗୁଡି ପଛରୁ ପାଣି ନେଇକି ଆଉଛି। ଆଉ ମାମାଲି ଆମର ସୁଟିଂ କରୁଛନ୍ତି। ଆମରି ଘର ପାଖରେ ଯେଉଁ ପିଲା ସବୁ ଅଛନ୍ତି, ଛୋଟ ଛୋଟ ପିଲା, ବହୁତ ଭଲ ପିଲା, ଯାହା କହିଲେ କଥା ମାନନ୍ତି ସେମାନେ ସବୁ। ଆଉ ସେଇମାନଙ୍କୁ କହିଥିଲି, ସେ ତାଙ୍କୁ କହିଲି, ମାମାଲିକି କହିଲି ଟିକେ ସୁଟିଂ କରିବାକୁ, ସେ କରିଦେଇଥିଲା ମୋର। ଆଉ ଆମେ ଝୁଲୁଛୁ ମା ଝିଅ। ମୋ ଝିଅ ପୁରା ଖୁସି। ମୁଁ ସେଇଆ କହିଲି, ମୁଁ କହିଲି ଆମର କେବେ ଏମିତି ଘର ହେବ, ଆଉ କେବେ ମୋ ଝିଅ ବସିକି ଦୋଳିରେ ଝୁଲିବ ଏମିତି ଘର ଭିତରେ, ସେଇଟା କେବେ ହେଇପାରିବ କି ନାହିଁ ମୁଁ ବୋଧେ ଭାବିପାରୁନି, କେବେ ସମ୍ଭବ କି ନାହିଁ। ଯାହା ସବୁ ହେଇଥାନ୍ତା, ଏଇ କରୋନା ସକାଶେ ସବୁ କିଛି ଗଲା, ମାନେ ସବୁ ରୋଜଗାରର ସବୁ ବାଟ ବନ୍ଦ ହେଇଗଲା, କମ୍ପାନୀ ବନ୍ଦ ହେଇଗଲା, ଯାହା ଯେଉଁଠି ସେଭିଙ୍ଗ ଥିଲା ସବୁ ଖର୍ଚ୍ଚ ହେଇ ଚାଲିଗଲା କରୋନା ପାଇଁ। ମାନେ ଆଜି ସବୁ ମାନେ ବିଶ୍ୱର ମାନେ ସବୁ ପ୍ରାୟ ଲୋକ, କିଛି ବଡ଼ ବଡ଼ ଲୋକ ଥିବେ ମୋତେ ଲାଗୁଛି, ସେଇମାନେ କେବଳ ତାଙ୍କର କିଛି ଫରକ ପଡ଼ିନି। କିନ୍ତୁ ଆମ ଭଳିଆ ଲୋକ ତ ପୁରା ମାନେ ଆମେ ପୁରା ମାଟି ଭିତରେ ପଶିଯାଇଛୁ। ମାନେ ଏତେ ଆମର ଅର୍ଥନୀତି, ଅର୍ଥ ହିଁ ନଥିଲା ତ ନୀତି କେଉଁଠୁ ଆସିବ? ଆମ ପାଖରେ ଯେତିକି ହିଁ ଥିଲା ସେତିକି ହିଁ ଆମ ପାଖରେ ଆଉ ନାହିଁ, ସିଏ ସବୁ ପଳେଇଲା। ଆଉ ଜାଣିକି ଆମର ତ ଘରେ ଛୋଟ ପିଲା, ମୋ ଛୋଟ ଝିଅ ଯେତେବେଳେ କରୋନା ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋ ଝିଅ ଥିଲା 6, 4, 5 ନା 6 ମାସର ଥିଲା। ସେତେବେଳେ ଜାଣିଥିବେ ଛୋଟ ଛୁଆ 5-6 ମାସର ଥିଲେ କେତେ ଟେନସନ୍, ମାନେ ତା'ର ଖାଇବା, ତା'ର ମାସକୁ ମାସ ମେଡ଼ିସିନ, ମେଡ଼ିକାଲ, ଡକ୍ଟର ଫିସ୍, ଏଇସବୁଥିରେ ଆମର ସବୁ ପଇସା ହିଁ ସରିଯାଇଥିଲା। ଆଉ ସେ ସେତେବେଳେ ସବୁ ବାହାର ଖାଦ୍ୟ ଖାଉଥିଲା ନା, ଏଇ ଲାକ୍ଟୋଜେନ୍, ସେରେଲାକ୍ସ। ଆଉ ସେଇ ସକାଶେ ବି ସୁନୁ ବାବା 10 ମାସରୁ ସେଇଟା ବନ୍ଦ କରିଦେଲେ। ମୁଁ ଚୁଡ଼ା ଚୁନା କ୍ଷୀର ଫିର ଦେଇକି ତାକୁ ଇଏ କରିଦେଲି, ସେଇ ଯୋଗୁଁ ମୋ ଝିଅ ପୁରା ଝଡ଼ିଗଲା। ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଦେଖନ୍ତୁ, ଆମେ ଏତିକି ଝୁଲି ଯିବୁ ଘରକୁ, ଘରେ ସଞ୍ଜ ବେଳେ ବସି। ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳର ସମୟ, ଚାହା ଫାହା ହେଇନି। ସୁନୁ ଆମର ବସି ଏଠି ଡାଏରୀ ବାହାର କରି, ଖାତା ବାହାର କରି ଲେଖୁଛି। ଦେଖନ୍ତୁ, ଦେଖେଇ ଦେଉ ତାକୁ ପାଖରୁ। ତାକୁ ଥଣ୍ଡା ହେଇଯାଇଛି, ନାକରୁ ତାର ପାଣି ବାହାରୁଛି। ଆଉ କ'ଣ କରିବା, ଓଦାରେ ଚାଲିକି ଆଉ ଖାଲି ଏଇ ଖଟ ଉପରେ, ଏଇ ଘର ଭିତରେ ତ ଆମର ଘରୁ ବାହାରିବୁ ତ ଆମର ପାଣି। ଆଉ କ'ଣ ଆଉ କରାଯିବ, ଦେଖାଯାଉ, କାମଟା ଚାଲିଛି, ଯେତିକି ପଇସା ଅଛି। ଓ ସେଇଟା ଲେଖିବୁନି ଆଉ ଲେଖିତି ଓଲୋ ଏଇଟା ତା ନାକରୁ ପାଣି ବାହାର, ଔଷଧ ଟିକେ ପକେଇଦେବା। ଓ କୋଉଟା ଆଉ ଗୋଟେ ଦେବି, ଆଉ ଗୋଟେ ଖାତା ଦେବି, ତୁ ଏଇଥିରେ ଲେଖୁତା, ମା ଆସୁ ଦବ, ମା ଆସୁ। ଏଇଥିରେ ଲେଖୁତା, ଏଇଥିରେ ଲେଖୁତା, ଏଇଟା ନୂଆ। ଓ ଏମିତି ସେ ଦୁଷ୍ଟ ହବ। ଓ ଆସିଲି ଚାହା କରିବାକୁ। ସୁନୁ ବହୁତ ଦୁଷ୍ଟ ହେଉଥିଲା, ତାକୁ ସେଇଠି ବସେଇ ଦେଇକି ଆଇଲି। ଚାହା କରିବି ଏବେ, ଚାହା କରିସାରି ପିଇବୁ। ତାପରେ ରାତିରେ କ'ଣ ଖାଇବା ହେବ, ରୁଟି ଫୁଟି ହେବ। ଆଉ ଯଦି ଭାଜିବାକୁ ତ କିଛି ପରିବା ନାହିଁ, କ୍ଷୀର ଥୁଆ ହେଇଛି ଟିକେ, କ'ଣ ଚାହା ହେବ, କ୍ଷୀର ଚାହା ରୁଟି ଏମିତି ଖିଆ ହେବ ଆଜି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛି। ରୁଟି ଆଉ କ'ଣ ଆଳୁ କଷା, ଆଳୁ କଷା ନୁହଁ, ତରକାରୀ ନୁହଁ, ଟିକେ ଝୋଳ ରଖିଛି, ତାକୁ କରିସାରିଲାଣି। ସୁନୁକୁ ଯାଉଛି ଆଗ ଖାଇବାକୁ ଦେଇଦେବି, ସେ ଆଗ ଖାଇଦେଉ, ତାପରେ ଆପଣମାନଙ୍କୁ ଦେଖାଉଛି ରୁଟି ଆଳୁ କଷା କେମିତି କରିଛି, ଆଉ ଆମେ ସବୁ ଖାଇବୁ। ବୋଉର ଆଉ ବାପାଙ୍କର ତାଙ୍କର ଖାଇଲେ ରୁଟି ଏଇ ତରକାରୀ, ଆଳୁ ତରକାରୀ। କିନ୍ତୁ ମୋ ପାଇଁ ରୁଟି ଅଳ୍ପ ହେଇଯାଇଥିଲା, ସେଥିପାଇଁ ମୁଁ ଭାତ ଦୁଇଟା ନେଇ ଆସି ଖାଇଦେଲି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Thank you, Jay Jagannath.